ଦୁର୍ବୃତ୍ତ ଲୁଟ୍ କଲେ 2 ଲକ୍ଷ ଟଙ୍କା। ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ପୁଣି ଲୁଟ୍। ଆଜି ଥିଲା ହାଟପାଲି ଉଦଳା କୃଷକ ବଜାର ପରିବା ମାର୍କେଟ ସମେତ ଭିଡ଼ ଥିଲା। ବାଲେଶ୍ୱର ଜିଲ୍ଲା କାଦୁଆଣୀ ଅଞ୍ଚଳର ପ୍ରଫୁଲ୍ଲ ଚନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଣ କରି କୃଷକ ବଜାରରେ ଗାଡ଼ି ଛିଡ଼ା କରି ସଉଦା କିଣିବାକୁ ଯାଇଥିଲେ। ସଉଦା କିଣି ଫେରିବା ବେଳକୁ ତାଙ୍କ ଗାଡ଼ି ଡିକି ଭାଙ୍ଗାଯାଇ ତାଙ୍କଠାରୁ ଏ 2 ଲକ୍ଷ ଟଙ୍କା ଲୁଟ୍ ହେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣା ସମ୍ବନ୍ଧରେ ଉଦଳା ଷ୍ଟେଟ୍ ବ୍ୟାଙ୍କର ଅନୁସନ୍ଧାନ କରିବାକୁ ଯାଇ ଷ୍ଟେଟ୍ ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜ୍ ଦୀର୍ଘ ଏକ ମାସ ହେବ ଚାଲୁନଥିବା କଥା ଶୁଣି ପଳାଇ ଆସିଥିଲେ। ପୋଲିସର ତଦନ୍ତ ଚାଲିଛି। କ୍ରମଶଃ ଗାଡ଼ି ଚୋରି, ଲୁଟ୍, ଛିନତାଇ ଏଭଳି ଘଟଣା ଉଦଳା ଅଞ୍ଚଳରେ ବଢ଼ି ଚାଲିଥିବାରୁ ପୋଲିସର ପାରିବା ପଣିଆ ପ୍ରତି ପୁଣି ଆଙ୍ଗୁଠି ଠାର ମାରୁଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ା, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।